ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to back my channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଏ ଯେ କ'ଣ କଲାଣି ସେ ପ୍ୟାଣ୍ଟ ସାଙ୍ଗେ। ତ ଫ୍ରେଣ୍ଡସ୍, ଏଇନେ ଆକ୍ଚୁଆଲି ସକାଳୁ ଦେଖିପାରୁଥିବେ ବାଜିଲାଣି 8:30। ତ ଏଇନେ ସେ ନଙ୍ଗୁଳି ହେଇଛି। ତ ତା ଖାଇବା ଟାଇମ୍ ଆକ୍ଚୁଆଲି ହେଇଗଲାଣି। ମୁଁ ଯାଉଛି ତାକୁ ଆକ୍ଚୁଆଲି ଖୁଆଇବାକୁ। ବ୍ରସ୍ କରିକି ଆଣିକି ଆଇଲି ଦୁଷ୍ଟୁଟାକୁ। ତ ମୁଁ ଖୁଆଇ ସାରେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଶୁଣିକି ତାକୁ ଖୁଆଇ ଦେଉଛି। ତାପରେ ଦୁଷ୍ଟୁ।
ଏଇଟା ଆମର ଆମ୍ବ ଗଛ।
ଚାଲ ଚାଲ, ଏଇଟା ଗୋଟେ ନିହାତି ଏଇଟା ଗୋଟେ କଦର୍ଯ୍ୟଟେ। ଡାକିଲି ବସ, ଠିଆ ହବ ବୋଲି ବି ଶୁଣୁନି।
କେତେ ଅଦୃଷ୍ଟି, ଆଡ଼କୁ ଟିକେ ଅନେଇକି ହାଇ କରିଦେଲୁ। ଦେଖି ସେ କୁଆଡ଼େ ବୋଲି କୁଆଡ଼େ ମନ ମୁଗ୍ଧ ହେଇଯାଉଛି। ଏଇଠି ତୋଳୁଛି। ଏଇଟା କ'ଣ?
ଏଇଟା ପୋଇ ପତର, ପୋଇ ପତର ଭେଣ୍ଡି କରିବି।
ପୋଇ ପତର ଭେଣ୍ଡି।
ସେ କହିଥିଲି ଅକ୍ଷୟ ଭାଇକି, ଚାରି ଛଅଟା ନେଇଛି, ଆଉ ଦୁଇଟା ନେଇଗଲେ ହେଇଯିବ। ପୋଇ ପତର ଭେଣ୍ଡି, ଭେଣ୍ଡି ବି ହେଇଛି ବାଇରେ, ପୋଇ ବି।
ଆଉ ଏଇଟା କୋଉ ମାନେ ଗଛ ଏତେ ଗୁରେ?
ଏଟା ବା ଭେଣ୍ଡି ଗଛ।
ଭେଣ୍ଡି ଗଛ?
ହଁ।
ଫୁଲ ହେଇଛି ତ?
ଫୁଲ ହେଇଛି, ଭେଣ୍ଡି ହଉଛି, ଖାଉନା। ଭେଣ୍ଡି କରିବେ ଆଜି।
ଏ ବୋପା ମା, କେତେ ଭେଣ୍ଡି ଗଛ ଲୋ!
ତୁ କୁଆଡ଼େ ଆଇଛୁ? ତୁ ତୋଳି ଦେଇଛୁ? କ'ଣ ତୋଳିଛୁ? ବାଇଗଣ।
ଭିତରେ ଅଛି ଗୋଟେ, ଆଣିବି?
ହଁ, ଯା ଆଣେ ଦେ, ଏଇଥିରେ ଦେ।
କଣ?
ଏଇଥିରେ ଦେ ଝିଅ, ଦୁଷ୍ଟୁ, ଦେ ଏଇଥିରେ।
ବାଇଗଣ ଦେ।
ତୁ ଜାଣେ, ଛାଡୁନୁ, ତୁ ଜାଣେ। ତ ସେଠି ବାଇଗଣ ହେଇଛି, ଦେଖିପାରୁଥିବେ।
ୟା ଭିତରେ ପଶିକି ତୋଳୁଛି।
କଣ୍ଟା ଗେଞ୍ଜି ହେଇଯିବ ଦେଖିକି। ତୁ ଗଲୁ, ସିଏ ଗଲା, ଦେଖେ।
ରହ, ମୁଁ ଦେଖେ ଆଉ ଗୋଟେ।
ଆରେ ଅଖିଳ ଭାଇ, ଏ ତ ଏତେ ଭେଣ୍ଡି ଗଛ, ଆ ଭିତରେ ତ ଆହୁରି ଭେଣ୍ଡି ହେଇଥିବ। କ'ଣ ଖାଇବୁ ଆଉ? ଆମର କିଏ ଅଛି ଯେ ଆମେ ରୋଷେଇ କରିବୁ? ଯୋଉ ଦି ଚାରି ଜଣ ମଣିଷ ଆମେ ହେଇଆକୁ କାନ୍ଦିକି ଖାଉଛୁ ଆଉ। ଏଗୁରା ଅଦା।
ଦେ ମାମାକୁ ଦେ।
ଦେ ମତେ ଏଇଥିରେ ଦେ ଜରି।
ତାକୁ।
ମତେ ଦେ।
ବେଶୀ।
ଝିଅ, କଣ୍ଟା ଗେଞ୍ଜି ହେଇଗଲେ ନା ବିନ୍ଧିବ।
ଏଠି।
ଚାଲେ ଦେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବ୍ରେକଫାଷ୍ଟ ସରିଲା ପରେ ମୁଁ ପଳେଇ ଆସିଲି ପୋଇପତ୍ର ଏକା ନେବାକୁ, କାହିଁକିନା ପୋଇପତ୍ର ପାଇଁ ନେଲେ ଭେଣ୍ଡି ହେବ, ଯେଉଁଟାକି ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ଆଗରୁ ବି ସେୟାର କରିଛି। ଆ ଯିବା ଝିଅ, ତମ ଗାଧୁଆ ଡେରି ହେଇଯିବ ଯେ ଏଠି ୱେଷ୍ଟ ବୋଧେ। ଝିଅ ତଳେ ପଇଲା, ଝିଅ ତଳେ ପଇଲା। ଏଇ ବାଇଗଣଟା ତଳେ ପଡ଼ିଗଲା।
ଉଠେଇକି ଦେଲୁ।
ଝିଅ, ଦେଲୁ ଏଇଟା, ଏଇଟା। ଯା ଭାରି, ଆମେ ପଛରେ ଆସିବା, ମାମା ଆସିଲେ ତୋଳିବା। ହବନି ଏଇନା ଟାଇମ୍, ପଳେଇ ଆ। ସିଏ ଯାଉଛି, ତା ଆଖିରେ ଗେଞ୍ଜି ଗେଞ୍ଜି ହେଇଯିବ।
ମାମା ଆସିଲେ ତୋଳିବା।
ହଁ।
କୋଉ ମାମା? ମାମା ହେରିକା।
ଚାଲେ। ତ ସଇଲା, ଆଉ ବେଶୀ ତୋଳିବାକୁ ଟାଇମ୍ ନାହିଁ ଆକ୍ଚୁଆଲି। ନେବୁ ୟାର କ'ଣ ଲେମ୍ବୁରେ କଥା। ରହ, ଆଖିରେ ଗେଞ୍ଜି ହେଇଯିବ। ତୁ ଏତେ କ'ଣ ମୁରବି ହଉଛୁ?
ଲେମ୍ବୁ ହେଇଛି, ହେଇଛି।
ହଁ, ମୁଁ ଜାଣିଛି, ଜାଣିଛି, ଜାଣିଛି।
ନା, ଗୋଟେ ତୋଳ ଏଇଠି, ଏ ଭିତରେ।
ବଡ଼ ଲେମ୍ବୁ ସିନା ବଡ଼ଟେ ହେଲେ ନୁହନ୍ତେ, ସେଟା ଛୋଟ ଗୁଡ଼ା ବା ମୁଁ ତୋଳି ଦେଇଥିଲି ଯେ ପାପା ସେଦିନ ମୋତେ ପାଟି କଲେ ଲୋ।
ଏଇ ତଳେ ବି ହେଇଛି, ତଳେ।
ନାଇଁ ନାଇଁ, ଏଇ ପାଗଳ ହେଇଗଲୁ ନା କ'ଣ? ସିଏ ଗୋଟେ କହିଲା, ତାକୁ ଧରେଇ ଦେବି। ନାଇଁ।
ଦେ।
ଚାଲ।
ଦୁଷ୍ଟୁ, ଚାଲ ଇଆଡ଼େ, ବାଟ ଚାଲ ଇଆଡ଼େ। ଯେହେତୁ ଆଇଲୁ, ସେ ଧର ଥାଉ। ଚାଲ ଚାଲ ତାହେଲେ। ସେ କେଡ଼େ କେଡ଼େ ଚପଲ ପିନ୍ଧିକି ସେ କ'ଣ ହଉଛି? ହଁ, କୋଉଠି ଦୋଳି ଲଗା ହବ? ଏଇ ଛାମୁଣିଆରେ? ଲଜ୍ଜା ନାହିଁ ତମକୁ? ଯାହା ତମ ୱେଟ୍ ସମ୍ଭାଳିବ ଛାମୁଣିଆ? ତା ହାତ ଧରିକି ନେ, ପଳଉଛୁ। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ହେଲା ଆଳୁ କଲରା ଭଜା। ଆଉ ଆପଣମାନେ ତ ଦେଖିଲେ, ମୁଁ ବାରିକି ଯାଇଥିଲି ପୋଇପତ୍ର ଆଣିବାକୁ। ତ ପୋଇପତ୍ର ଭେଣ୍ଡି ମୁଁ ଏ ରେସିପି ମୋ ପୂର୍ବ ଭିଡ଼ିଓରେ ବି ମୁଁ ସେୟାର କରିଛି, ଆପଣମାନେ ଯାଇକି ଦେଖିପାରିବେ କେମିତି ହେଉଛି ପୋଇପତ୍ର ଭେଣ୍ଡି। ତ ଏଥର କେବଳ ଅଣ୍ଡା ଆମଲେଟ୍ ହେବ, ତାପରେ ରୋଷେଇ ସରିବ। ତ ବହୁତ ଜୋରେ ଗରମ ହେଲାଣି, ମୁଁ ରୋଷେଇ ସାରିକି ଯାଇସାରେ ଆପଣମାନଙ୍କ ସାଙ୍ଗେ ରୁମ୍କୁ ଗଲେ ଭିଡ଼ିଓ କରିବି।